ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ଓଡ଼ିଶାର ଭାଧାଣୀ କହୁଥିବା ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ହିତ ଲାଗି ମାର୍କେଟ ୟାର୍ଡ଼ ଗୁଡ଼ିକର ଉନ୍ନତିକରଣକେ ଉତ୍ତମ ପଦକ୍ଷେପ ନେଇଛନ୍ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଇଛି। ସେଥିର୍ ଯେନ୍ଥିର୍ ଲାଗି ଚାଷୀମାନେ ଠିକ୍ ଭାବେ ଧାନ ବିକି ପାରବେ। କୁରୁଆଁ ମାର୍କେଟକେ ଆଦର୍ଶ ମାର୍କେଟ ଘୋଷଣା କରି ପ୍ରାୟ 1 କୋଟି ଟଙ୍କା ଦେଇଛନ୍। ବର୍ଷା ପାନି ଚାଷୀର ଧାନ କେନ୍ତା ନାଇଁ ଭିଜବା, 3000 ମେଟ୍ରିକ୍ ଟନ୍ ଧାନ ରହେବା, ପିଇବାର ପାଏନ୍, ବିଶ୍ରାମଗାର, ଧାନ ରଖା ଘର ଆଦି ସବୁ ପ୍ରକାର ସୁବିଧା ରହେବା ବୋଲି ବରଗଡ଼ MLA Debesh ଆଚାର୍ଯ୍ୟ ଶୁଭ ବାହାରି ବିଜେ କରି କଥା କହିଛନ୍। ଶହ ଶହ ଚାଷୀ ସାଙ୍ଗେ ସରପଞ୍ଚ ପୁଷ୍ପାଞ୍ଜଳି କଲତା, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଉମେଶ ପଣ୍ଡା, ଅଡ଼ଗାଁ ପେକ୍ସ ମଙ୍ଗୁଆଲ ଅଶ୍ବିନୀ ତ୍ରିପାଠୀ ବିଲ୍ ଉପସ୍ଥିତ ଥିଲେ।
ମୁଁ କୁରୁମା ପଞ୍ଚାୟତର ସରପଞ୍ଚ ପୁଷ୍ପାଞ୍ଜଳି କଲିତା।
କାଣା କହିବେ, ଆଜି କାଣା କାର୍ଯ୍ୟକ୍ରମ ରହିଥିଲା ତାର?
ଆମ କୁରୁମା ମାର୍କେଟର ଆଜି ଶୁଭ ଉଦ୍ଘାଟନ ହେଲା ଆଉ ଆଜି ମୁଖ୍ୟ ଅତିଥି ଭାବେ ମାନ୍ୟବର ଦେବେଶ ଆଚାର୍ଯ୍ୟ ବିଧାୟକ ଆସିକରି ଉଦ୍ଘାଟନ କଲେ ଆଉ ସେଥିଲାଗି ଆମେ ବହୁତ ଖୁସି।
ଆଜି କୁରୁଆଁ ମାର୍କେଟ ୟାର୍ଡ଼ର ଆମେ ଯେନ୍ ବିଗତ ଦିନରେ ଡେଭଲପମେଣ୍ଟ କାମ କରିଥିଲୁ, ତାର ଉଦ୍ଘାଟନ ହେଲା। ଏ ଅଞ୍ଚଳର ଚାଷୀମାନଙ୍କର ସୁବିଧା ଲାଗି ଧାନ କିଣାବିକା ଏବଂ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟର ସଠିକ୍ ଭାବରେ କିଣାବିକା କରବାର୍ ଲାଗି ମାର୍କେଟ ୟାର୍ଡ଼ର ଡେଭଲପମେଣ୍ଟ କରାହେଇଛି। ପାଖାପାଖି ବର୍ତ୍ତମାନ 1 କୋଟି ଟଙ୍କାର ଏଇ କାର୍ଯ୍ୟକ୍ରମ ହେଇଛି ଏବଂ ଆଉ ନିକଟ ଭବିଷ୍ୟତରେ ଆହୁରି ଗୋଟେ ଏନୁ ଜାଗାରେ କୃଷକ ଭବନ ଏବଂ ଅନ୍ୟାନ୍ୟ ଯାହା ଆବଶ୍ୟକ ଅଛି ସେଡ଼୍ ମାନେ, ସେଇଟା ବି ତିଆରି କରବାର୍ ଲାଗି ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଛେ। ଏବଂ ଆପଣ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରି ଗ୍ରାମାଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଧାନ କିଣାବିକା ଏବଂ ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟର କିଣାବିକା ସଠିକ୍ ଭାବରେ ଯେନ୍ତା ଚାଷୀମାନେ କରିପାରିବେ, ସେଥିଲାଗି ମାର୍କେଟ ୟାର୍ଡ଼ ଗୁଡ଼ାକର ଡେଭଲପମେଣ୍ଟ କାମ କରୁଛନ୍। ସେଥିଲାଗି ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରମି ଆମର ବରଗଡ଼ର ଚାଷୀମାନଙ୍କର ତରଫରୁ। ଏବଂ ଆଗାମୀ ଦିନରେ ଆମର ଯେନ୍ ବିଭିନ୍ନ ଆହୁରି ଯୋଜନା ଅଛି, RMC ଜରିଆରେ ମାର୍କେଟ ୟାର୍ଡ଼ର ଡେଭଲପମେଣ୍ଟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ବହୁତ ଜୋରରେ ଚାଲୁଛି। ସବୁ ଟ୍ରାନ୍ସଫର୍ମେସନ୍ ହେଇକରି ଅତ୍ୟାଧୁନିକ ଜ୍ଞାନକୌଶଳ ବି ଇ ନାମ ସେଣ୍ଟର ଯେନ୍ତା ଆମର ଅଞ୍ଚଳରେ ବିଶେଷ ବହୁତ ଖୋଲାଯାଇ ପାରବା ଆଜିକାଲି ନୂଆ ଟେକ୍ନୋଲୋଜିର, ସେଇଟା ବି ମଧ୍ୟ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏବଂ ଚଳିତ ବର୍ଷ ଧାନ କିଣାବିକା ବି ସୁରୁଖୁରୁରେ କେନ୍ତାକରି କରାଯାଇ ପାରବା, ସେଥିଲାଗି ବରଗଡ଼ ସପ୍ଲାଏ ଡିପାର୍ଟମେଣ୍ଟ, RMC ଏବଂ ଅନ୍ୟାନ୍ୟ ସମସ୍ତଙ୍କର ସହଭାଗିତାରେ ଆମେ କାର୍ଯ୍ୟକ୍ରମ ଗୁଡ଼ାକ ଠିକ୍ ଭାବରେ ଆଗକେ ନିଆଯାଇଛି।
ସ୍ୱଚ୍ଛତା ଆଣବାର୍ ଲାଗି ବର୍ତ୍ତମାନ CCTV install କରବାର୍ ଲାଗି ରାଜ୍ୟ ସରକାର ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି।
ହଁ, ଆମର ବରଗଡ଼ RMC ଏରିଆର ବହୁତ ଗୁଡ଼ାଏ ମାର୍କେଟ ୟାର୍ଡ଼ରେ CCTV କରାହେଇଛି। କୁରୁଆ ମାର୍କେଟରେ ବି କରାହେଇଛି। ଯେତେ ବଡ଼ ବଡ଼ ମାର୍କେଟ ୟାର୍ଡ଼ରେ ସବୁ ଜାଗାରେ ସ୍ୱଚ୍ଛତା ଆଣବାର୍ ଲାଗି CCTV କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ବର୍ତ୍ତମାନ ଏ ମାର୍କେଟରେ ଆମେ ପାଖାପାଖି 3000 ମେଟ୍ରିକ୍ ଟନ୍ ଖଣ୍ଡେ ଧାନ କ୍ଷମତା ରଖବାର ତାର କାର୍ଯ୍ୟକ୍ରମ କରାହେଇଛି। ଆଗାମୀ ଦିନରେ ଆବଶ୍ୟକତାକେ ଦେଖିକି ଆଉ ବୃଦ୍ଧି କରାଯିବ। ଚାଷୀମାନଙ୍କର ରେଷ୍ଟ ଲାଗି ଯେନ୍ଟା ପ୍ରକ୍ୟୁରମେଣ୍ଟ ମିଟିଂରେ ଆମର ଆଲୋଚନା ହେଇଥିଲା, ସବୁ ମାର୍କେଟ ୟାର୍ଡ଼ରେ କୁଲର, ପିଇବାର ପାଣି, ତାଙ୍କର ରେଷ୍ଟ ସେଟ୍, ସବୁ କାର୍ଯ୍ୟକ୍ରମ ଗୁଡ଼ାକ ବହୁତ ସୁରୁଖୁରୁରେ ଚଳିତ ବର୍ଷ କରାହେଇଛି। ଆମେ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ଚାଷୀମାନଙ୍କର ସମସ୍ତଙ୍କ ସହଯୋଗରେ ଚଳିତ ବର୍ଷ ଧାନ କିଣାବିକା ପ୍ରକ୍ରିୟାଟା ସୁରୁଖୁରୁରେ ବରଗଡ଼ରେ ସମ୍ପନ୍ନ ହେବ।
ପରିଚୟ ଟିକେ ଦେବେ।
ସଭାପତି, ଅଡ଼ଗାଁ ସମବାୟ ସେବା ସମିତି।
କାଣା କହିବେ, ଆଜି କାଣା?
ଆଜି ମାନ୍ୟବର ବିଧାୟକଙ୍କର କର କମଳରେ ଆମର ଇନୁ ପାଖାପାଖି 1 କୋଟି ଟଙ୍କାର ବ୍ୟୟ ଅଟକଳରେ ଯେନ୍ ମାର୍କେଟର ଆନୁଷଙ୍ଗିକ ସୁବିଧା ଲାଗି ଆଜି ଆମର ଯେନ୍ ଗୋଡାଉନ୍ ଅଛି, ସେଟା ଆଜି ଉଦ୍ଘାଟନ ହେଲା। ଆଗାମୀ ଦିନରେ ବି ଯେନ୍ କାର୍ଯ୍ୟକ୍ରମ ମାନେ ଯେନ୍ଟା କାମ ବାକି ରହିଯାଇଛି, ସେଟା ବି ମାନ୍ୟବର ବିଧାୟକ ଆଗାମୀ ଦିନରେ ପ୍ରତିଶ୍ରୁତି ଦେଇଛନ୍, ସେଟା ପୂରଣ କରିବେ। ଆଉ ଚାଷୀମାନଙ୍କର ଯେନ୍ ଅସୁବିଧା ଥିଲା, ଆପଣ ମାନେ ଆମକୁ ବିଶ୍ୱାସ ନା ଲାଗିପାରବାର୍ ଯେ ଆମେ ଗତ 6 ମାସ ଆଗରୁ ଇନୁ ଆମେ ନଡ଼ିଆ ପିଟିଥିଲୁ, ଧାନ କ୍ରୟ କେନ୍ଦ୍ରର ନଡ଼ିଆ ପିଟିଥିଲୁ, ଇନୁ କିଛି ନାଇଁ, ପୁରା ବିସ୍ତୀର୍ଣ୍ଣ ପଡ଼ିଆ ଥିଲା। କିନ୍ତୁ ଆଜି ଖୁସି ଲାଗୁଛେ ଯେ ସେ ପଡ଼ିଆ ଉପରେ ଆଜି ଗୋଟେ ବିରାଟ ଗୋଡାଉନ୍ ଆଜି ହେଇଛେ। କେବଳ ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି ଏଇଟା ଆଜି ରୂପ ନେଇପାରିଛେ, ଗୋଟେ ସୁନ୍ଦର ମାର୍କେଟ ୟାର୍ଡ଼ର ରୂପ ନେଇପାରିଛେ। ଆଉ ଆଗାମୀ ଦିନରେ ଚାଷୀମାନଙ୍କର ଯେନ୍ତା ସୁବିଧା ହେବା, ସେ ଦିଗରେ ନିଶ୍ଚିତ ଭାବେ ଆମର ବିଧାୟକ କାମ କରିବେ, ଏଇଟା ଆମର ଆଶା ଅଛି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ସମ୍ୟକ କହିବେ।
ଆଜି ଆମର କୁରୁଆଁ ମାର୍କେଟ ୟାର୍ଡ଼ରେ ବ୍ୟାପକ ଉନ୍ନୟନ କାମ ହେଇଛେ ବିଗତ ଦିନରେ।
ତାର ଶୁଭ ଉଦ୍ଘାଟନ ଲାଗି ମାନ୍ୟବର ବିଧାୟକଙ୍କୁ ଆମେ ଡାକିଥିଲୁ ଏବଂ ଇ ମାର୍କେଟ ୟାର୍ଡ଼କେ ଗୋଟେ ଆଦର୍ଶ ଏବଂ ଗୋଟେ ଉନ୍ନତ ମାର୍କେଟ ୟାର୍ଡ଼ ତିଆରି କରବାର୍ ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁଁ। ତାର ଗୋଟେ ଫେଜ୍ କାର୍ଯ୍ୟ ସରିଛେ ଏବଂ ସେଥିରେ ଉଦ୍ଘାଟନ ଆଜି ହେଇଛେ ଏବଂ ଆଉ ଗୋଟେ ଫେଜ୍ ଆମେ ଆରମ୍ଭ କର୍ମୁ। ତାର ବାଉଣ୍ଡ୍ରି ପ୍ଲସ୍ କୃଷକମାନଙ୍କର ଲାଗି ଆନୁଷଙ୍ଗିକ ବ୍ୟବସ୍ଥା, ପାନୀୟ ଜଳ, ତାଙ୍କର ବସବାର ରହିବାର ଯେନ୍ ଗୋଟେ ଯୋଜନା କରିଛୁଁ, ସେଟା ବି ଆରମ୍ଭ ହେବା। ସେସବୁ ଉପରେ ଆଜି ତର୍ଜମା କରବାର୍ ଲାଗି ଏବଂ ଏ ମାର୍କେଟ ୟାର୍ଡ଼ରେ ଧାନ ଉଠାବାର ଶୁଭାରମ୍ଭ କରବାର୍ ଲାଗି ତଥା ଏଇ ଉନ୍ନୟନ କାର୍ଯ୍ୟର ଶୁଭ ଉଦ୍ଘାଟନ କରବାର୍ ଲାଗି ଆମେ ଆଜି ମାନ୍ୟବର ବିଧାୟକଙ୍କୁ ଅତିଥି ରୂପେ, ମୁଖ୍ୟ ଅତିଥି ରୂପେ ଡାକିକରି ଏଇଟା କରିଥିଲୁ।
ଇତାର ପୂର୍ବରୁ ଏଇଟା କେନ୍ତା ଥିଲା, ଏହା କାଣା ତାର ରୂପ?
ଏଥିର ପୂର୍ବରୁ କେବଳ ଗୋଟେ ନାମକୁ ମାତ୍ର ମାର୍କେଟ ୟାର୍ଡ଼ ଥିଲା। ବହୁତ ଚେଷ୍ଟା ପରେ ଗୋଟେ ଗୋଡାଉନ୍ ହେଇଛେ ଏବଂ ଆଜି ଗୋଟେ ଏଇଟା ଉନ୍ନତ ସେଟ୍ଟେ ହେଲାନ, ତାପରେ ଫର୍ଟ ତିଆର ହେଲାନ ଏବଂ କୃଷକମାନଙ୍କର ଲାଗି ଆହୁରି ବ୍ୟବସ୍ଥା କରବାର ଅଛି। ଏବଂ ଏଇଟା ବହୁତ ଗୋଟେ ଦଲଦଲି ଥିଲା, ତାହାକେ ଆମେ ବହୁତ ଚେଷ୍ଟା କରିକିରି ବାଟକେ ଆଣିଲୁନ ଏବଂ ଏଇଟା ଗୋଟେ ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟେ ଆଦର୍ଶ ଏବଂ ଉନ୍ନତ ମାର୍କେଟ ୟାର୍ଡ଼ ହେବା, ଉପକୃତ ହେବା।
ଚାଷୀଙ୍କର ବହୁତ
ଏବଂ ଏ ଚାଷୀଙ୍କର ଲାଗି ହିଁ ଆମେ ଚେଷ୍ଟା କରୁଛୁ ଯେ ଆମର କୌଣସି ଚାଷୀ ଭାଇ ଆସିକରି ଇନୁ ଅବ୍ୟବସ୍ଥା ଭିତରେ ନା ରହୁନ୍, ସବୁ ଧାନ ତାଙ୍କର ବିକ୍ରି ହଉ ଏବଂ ବର୍ଷା ହଉଥିଲେ ବି କାହାରି ଧାନ ନାଇଁ ଭିଜୁ, ଏଇଥିର ଚେଷ୍ଟାରେ ଆମେ ଅଛୁ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।